କାହିଁକି ଏମିତି ପାଟି କରୁଛ?
ଆଉ ପାଟି କରିବିନି? 10ଟା ହେଲାଣି, ଚା କପେ ଦେଇନ, ଜଳଖିଆ ଦେଇନ, କଣ କରୁଛ ତମେ ମାନେ?
ଭାଉଜକୁ କହୁନ, ସେ ମହାରାଣୀ ପରି ଦିନ 12ଟା ଯାଏ ଶୋଇବ, ଆଉ ମୁଁ ଏକା ଏ ଘରର ସବୁ କାମ କରିବି।
ଆରେ, ତାକୁ କିଛି କହିପାରୁନି ବୋଲି ତ ମୁଁ ତୋତେ କହୁଛି।
କାହିଁକି କିଛି କହିପାରୁନ?
କାହିଁକି ନା କାମ କରିବାକୁ କହିଲେ ସେ ଘର ଛାଡି ଚାଲିଯିବାକୁ ଧମକ ଦଉଛି। ସେ ଯଦି ଏ ଘର ଛାଡି ଚାଲିଯିବ, ତାହେଲେ ଏ ଲୋକମାନେ କଣ କହିବେ ରେ ମା, କଣ କହିବେ?
ସେ ଯାହା ବି କହୁଛୁ ବାପା, କିନ୍ତୁ ମୁଁ ଏ ଘରର କାମ କରିପାରିବିନି। ଯଦି ସେବା ପାଇବାର ଅଛି, ତାହେଲେ ଘରକୁ ଗୋଟେ ଚାକର ନେଇ ଆସ। ଆଜି ରୋଷେଇ ହେଇନି, ହୋଟେଲରୁ ଖାଇବା ମଗେଇବ। ମୁଁ ବିୟୁଟି ପାର୍ଲର ଯାଉଛି।
ଆରେ।